ଅକ୍ଟୋବର 27ରୁ ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଜନସଚେତନତା ସୃଷ୍ଟି ପାଇଁ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଏହି ବାଲୁକା କଳାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରତ୍ୟେକ ଭୋଟ ମ୍ୟାଟର କରୁଛି। ସେଥିପାଇଁ ପ୍ରତ୍ୟେକ ବର୍ଷ ଗୋଟେ ଅଭିଯାନ କରାଯାଏ ଯେ ପ୍ରତ୍ୟେକ ଏଲିଜିବୁଲ୍ ଲୋକଙ୍କର ନାଁ ଯେମିତି ଭୋଟର ଲିଷ୍ଟରେ ରହିବ। ସେହି ପରିପ୍ରେକ୍ଷୀରେ Special Summary Revision of the Electoral Roll କାଲିଠୁ ଆରମ୍ଭ ହେଉଛି। କାଲି ରୋଲ୍ର ଡ୍ରାଫ୍ଟ ପବ୍ଲିକେସନ୍ ହେବ। ଯେହେତୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଜଣେ ଆନ୍ତର୍ଜାତିକ ସ୍ୱୀକୃତି ପ୍ରାପ୍ତ ବାଲୁକା ଶିଳ୍ପୀ, ତେଣୁ ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ SSR 2024 ବିଷୟରେ ଗୋଟେ ବାଲୁକା ଶିଳ୍ପ କରିବା ପାଇଁ, ଯାହାଦ୍ୱାରା ଆମର ଯେଉଁ ନାଗରିକମାନଙ୍କ ମଧ୍ୟରେ SSR 2024 ବିଷୟରେ ସଚେତନତା ସୃଷ୍ଟି କରାଯିବ। ମୁଁ ବହୁତ ଖୁସିର କଥା, ସେ ଆମ ଅନୁରୋଧ ରକ୍ଷା କରିଛନ୍ତି ଏବଂ ଗୋଟେ ଅତି ସୁନ୍ଦର ବାଲୁକା ଶିଳ୍ପ ସୃଷ୍ଟି କରିଛନ୍ତି। ତେଣୁ ଏଇ ଯେଉଁ SSR 2024ର ମେସେଜ ଆମ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ପହଞ୍ଚାଇବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି। ଦେଖନ୍ତୁ, ଫର୍ମ 6 ହେଉଛି ଯିଏ ନୂଆ ଭୋଟର ହେବେ, ତାଙ୍କର ନାଁ ରେଜିଷ୍ଟ୍ରେସନ କରିବେ। ଆପଣମାନେ ଜାଣନ୍ତି ଯେ ଯଦି 1 ଜାନୁଆରୀ 2024 ପୂର୍ବରୁ ଜଣେ 18 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଯେଉଁ ଜାନୁଆରୀ ପ୍ରଥମ ସପ୍ତାହରେ 2024ରେ ଯେଉଁ ଫାଇନାଲି ଇଲେକ୍ଟ୍ରାଲ୍ ରୋଲ୍ ପବ୍ଲିଶ ହେବ, ସେଥିରେ ତାଙ୍କ ନାଁ ରହିବ। ସେଥିପାଇଁ ସେ ଫର୍ମ 6ରେ ଆପ୍ଲାଏ କରିପାରିବେ। ସେଇଭଳି ଯଦି ତାଙ୍କର କିଛି ତ୍ରୁଟି ରହିଛି, ମନେ କରନ୍ତୁ ବାପାଙ୍କ ନାଁ ଭୁଲ ରହିଯାଇଛି, ବୟସ ଭୁଲ ରହିଯାଇଛି, ତାହେଲେ ସେ ଫର୍ମ 8ରେ ସଂଶୋଧନ ପାଇଁ ଆବେଦନ କରିପାରିବେ। ଯଦି ମନେ କରନ୍ତୁ ଜଣେ ଦେଖିଲେ ଇଲେକ୍ଟ୍ରାଲ୍ ରୋଲ୍ରେ ଜଣେ ଲୋକ ଅଛନ୍ତି, କିନ୍ତୁ ବର୍ତ୍ତମାନ ସେ ମୃତ ଅଛନ୍ତି ବା ସେ ଏରିଆ ଛାଡ଼ିକି ପଳେଇଲେଣି, ତେଣୁ ତାଙ୍କ ନାଁ ଡିଲିଟ୍ କରିବା ପାଇଁ ଫର୍ମ 7ରେ ଆପ୍ଲାଏ କରିପାରିବେ। ଆଉ ଗୋଟେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଯେ ବର୍ତ୍ତମାନ ଇଲେକ୍ସନର ଯେଉଁ ନିୟମ ବଦଳି ଯାଇଛି। ଆଗରୁ ଗୋଟିଏ ମାତ୍ର ଥିଲା ଡେଟ୍ ଅଫ୍ ଏଲିଜିବିଲିଟି, କେବଳ 1st of January. ଏବେ ହେଉଛି ଚାରିଟା: 1st of January, 1st of April, 1st of July ଆଉ ତାପରେ ହେଉଛି 1st of October. ତେଣୁ ଯେଉଁ ଭୋଟରମାନେ, ଯେଉଁ ୟଙ୍ଗ ଲୋକମାନେ 1st of April 2024ରେ 18 ବର୍ଷ ହେବେ ବା 1st of July 2024ରେ ମଧ୍ୟ ସେମାନେ 18 ଇୟର୍ସ କମ୍ପ୍ଲିଟ୍ କରିବେ, ବା ଯେଉଁମାନେ 1st of October 2024ରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ତାଙ୍କ ଆପ୍ଲିକେସନ୍ ଆମେ ରଖିବୁ ଆଉ ସେଗୁଡ଼ାକ ଏପ୍ରିଲ, ଜୁଲାଇ ଆଉ ଅକ୍ଟୋବରରେ ଆମେ ତାକୁ ପ୍ରୋସେସ୍ କରିକି ତାଙ୍କ ନାଁ ଇନକ୍ଲୁଡ଼ କରିବୁ। ଆଉ ଏଥିରେ ଦୁଇଟା ଅଛି, ଆପଣ ଏଥିରେ ଦେଖିଥିବେ ମେସେଜ ଦୁଇଟା ଅଛି। ଖାଲି ଫିଜିକାଲ ଫର୍ମ ନୁହେଁ, ଆପଣ ଯେଉଁ ଆମର ଯେଉଁ ଇଲେକ୍ସନ୍ କମିଶନଙ୍କର ଯେଉଁ ଭୋଟର ଆପ୍ ଅଛି, ଭୋଟର ହେଲ୍ପଲାଇନ୍ ଆପ୍, ତା ଥ୍ରୁରେ ମଧ୍ୟ ଆପଣମାନେ ସମସ୍ତେ ଅନଲାଇନ୍ ଆପ୍ଲାଏ କରିପାରିବେ।